ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ବାଲି ଉଠାଣ ଓ ଚୋରା ଚାଲାଣ ଦିନକୁ ଦିନ ଉଗ୍ରତର ରୂପ ନେଉଛି। ନଦୀଘାଟ ଓ ସରକାରୀ ଜମିରୁ ନିୟମକୁ ଉଲ୍ଲଂଘନ କରି ଖୋଲାମେଲା ଭାବେ ବାଲି ଖନନ ଚାଲିଥିବା ସତ୍ତ୍ୱେ ଏହାକୁ ନିୟନ୍ତ୍ରଣରେ କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିବା ଅଭିଯୋଗ ହେଉଛି। ବେଆଇନ ଭାବେ ବାଲି ପରିବହନ ହେଉଥିବା ସତ୍ତ୍ୱେ ଏହାକୁ ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି ବିଭାଗ। ତଥାପି ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏବେ ପୋଲିସ ଓ ଖଣି ବିଭାଗ ସକ୍ରିୟ ହୋଇଥିବା ଦେଖାଯାଉଛି। କିଛି ସ୍ଥାନରେ ଚଢ଼ାଉ, ଯାଞ୍ଚ ଓ ଗାଡ଼ି ଜବତ ଭଳି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ତଥାପି ସାଧାରଣ ଲୋକଙ୍କ ମତ ହେଉଛି, ଯଦି ସ୍ଥାୟୀ ଓ କଠୋର ପଦକ୍ଷେପ ନ ନିଆଯାଏ ତେବେ ବେଆଇନ ବାଲି ଚୋରାଚାଲାଣ ପୁଣି ଥରେ ଜୋର ଧରିପାରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଛତ୍ରପୁର ପ୍ରତିନିଧି ସୁଜୟ ଧଳ। ଦେଖିବା।
ବେଆଇନ ବାଲି ଚୋରାଚାଲାଣର ସମସ୍ତ ରାସ୍ତା ବନ୍ଦ କରିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ଆପଣ ଦେଖିପାରୁଥିବେ, ଏ କାଲି ଯୋଉ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଇ ଯୋଉ ପଦକ୍ଷେପ ନେଇଛି, ବାଲିର ଯୋଉ ଚୋରାଚାଲାଣର ରାସ୍ତା ଉପରେ କାଲି ଜେସିବି ଲଗେଇ ଏଇ ରାସ୍ତାକୁ ଖନନ କରିଛି, ଯାହାଦ୍ୱାରା କି କୌଣସି ବାଲି ଚୋରାଚାଲାଣ ହେଉଥିବା ବଡ଼ ଟ୍ରକ୍ ହଉ, ସାନ ଟ୍ରକ୍ ହଉ, ଏପଟ ଦେଇକି ଯାଇପାରିବ ନାହିଁ। ମୁଁ ଆପଣଙ୍କୁ ସିଧାସଳଖର ଚିତ୍ର ଦେଖାଉଛି, ଦେଖନ୍ତୁ। କାଲି ଜେସିବି ଦ୍ୱାରା ଛତ୍ରପୁର ପୋଲିସ ଏବଂ ତହସିଲଦାର ଏବଂ ମାଇନିଂ ଅଫିସର ମିଶି ମିଳିତ ଚଢ଼ାଉ କରିଥିଲେ ଏଇ ଘାଟ ଉପରେ। ଘାଟ ଉପରେ ସମସ୍ତ ରାସ୍ତାକୁ ବନ୍ଦ କରାଦିଆଯାଇଛି, ଯାହାଫଳରେ କି କୌଣସି ପ୍ରକାର ଆଉ ଇଲିଗାଲ ବାଲି ଚୋରାଚାଲାଣ ହେଇପାରିବ ନାହିଁ। ଯଦି ବି ହୁଏ, ଜିଲ୍ଲା ପ୍ରଶାସନ ତାପରେ ଆଉ ଥରେ ଦୃଢ଼ ପଦକ୍ଷେପ ନେବ ଏବଂ ଯଦି ବି କୌଣସି ପ୍ରକାର ଅସୁବିଧା ଯଦି ବି କୌଣସି ପ୍ରକାର ଦୁର୍ଘଟଣା ଘଟେ, ସେଥିପାଇଁ ବାଲି ଚୋରାଚାଲାଣ କରୁଥିବା ଯେଉଁ ମାନେ ଅଛନ୍ତି ଆପଣଙ୍କର ବ୍ରୋକର ମାନେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଆଗକୁ ଦେଖିବାକୁ ରହିଲା, ଏହି ପଦକ୍ଷେପ ପରେ ଯଦି ବାଲି ଚୋରାଚାଲାଣ କରୁଥିବା ବ୍ୟକ୍ତିମାନେ ଯଦି ଅନ୍ୟ କୌଣସି ବାଟ ଆପଣାନ୍ତି, ତାହେଲେ ଏଥିପାଇଁ ଜିଲ୍ଲା ପ୍ରଶାସନ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଛତ୍ରପୁରରୁ ସୁଜିତଙ୍କ ରିପୋର୍ଟ, NTV।